ଆପଣମାନଙ୍କର ଏତେ ସଂଖ୍ୟାରେ ଯୋଗଦାନ, ବହୁତ ଜଣ ଆପଣମାନେ ବହୁତ ଦୂରରୁ ଆସିଛନ୍, ଖରାରେ ଗରମ ସହିକରି ଆସିଛନ୍। ପ୍ରୋଗ୍ରାମ ଟିକେ ଡେରି ହଉଛେ, ତଥାପି ଶାନ୍ତି ଶୃଙ୍ଖଳାରେ ବସିଛନ୍, ସେଥିର୍ ଲାଗି ଆପଣମାନଙ୍କୁ ଧନ୍ୟବାଦ ଦେବାର ଲାଗି ମୋନେ ଭାଷା ନାଇଁନ। ମୋର ପୂର୍ବରୁ ଆପଣମାନେ ସମସ୍ତେ ଆପଣଙ୍କର ବହୁତ ପରିଚିତ ଆୱାଜ, ପରିଚିତ ବ୍ୟକ୍ତିତ୍ୱ ନୁ ଅଧା ଘଣ୍ଟା ଉପରେ ଆପଣମାନେ ସମସ୍ତେ ଶୁଣିଲେ। ଯେନ୍ ଆୱାଜ ଆପଣମାନେ ବହୁତ ଦିନରୁ ଶୁନି ଆସିଛନ୍, ଆମର ଅଞ୍ଚଳର, ଆମର ଲୋକଙ୍କର, ଆମର ରାଜ୍ୟର ଯେତେ ଯେ ବି ଅସୁବିଧାରେ ପଡ଼ିଥାଉ, ତାଙ୍କର ଲାଗି ଆବାଜ ଉଠାଲା ଲୋକର ଆବାଜ ସାଙ୍ଗେ ଆପଣମାନେ ସମସ୍ତେ ବହୁତ ଜଣ ଦୀର୍ଘ ଦିନ ହେଲା, ବୋଧେ ସାରା ଜୀବନ ବ୍ୟାପୀ ଆପଣମାନେ ପରିଚିତ ଅଛନ୍। ଯେନ୍ ବ୍ୟକ୍ତିତ୍ୱ ଆପଣମାନେ ସାଙ୍ଗେ ପରିଚିତ, ଆଉ ବିଶେଷ କରି ବଲାଙ୍ଗୀରରେ ଗତ 10 ବର୍ଷରେ ଯେନ୍ ବିକାଶର ଧାରାଟେ ସୃଷ୍ଟି ହେଇଛେ, ଯେନ୍ ଧରଣରେ ଇନ ଭାବି ନାଇଁ ପାରଲା ଜିନିଷ ମାନେ ହେଇଛେ, ସେଟା ବଲାଙ୍ଗୀର ନାଇଁ ସାରା ଓଡ଼ିଶା ଦେଖିଛେ। ଆଉ ଆଜି ସେ ଯେତେବେଳେ ଘୋଷଣା କଲେ, ସେ ଯେତେବେଳେ କହିଲେ ଯେ ସେ ଆଉ ନିର୍ବାଚନ ନାଇଁ ଲଢ଼ନ୍ ବୋଲି, ନିଶ୍ଚିତ ଭାବେ ଗୋଟେ ଶୂନ୍ୟତା ସୃଷ୍ଟି ହଉଛି। ସେଟା ବଲାଙ୍ଗୀର ବୋଲି ନୁହେଁ, ସାରା ରାଜ୍ୟ ରାଜନୀତିରେ ଗୋଟେ ଶୂନ୍ୟତା ସୃଷ୍ଟି ହଉଛେ, ଯେନ୍ଟା କାହାରି ପକ୍ଷେ ବି ପୂରଣ କରବାଟା ସାଙ୍ଗେ ସାଙ୍ଗେ ସମ୍ଭବ ନୁହେଁ। ନିଶ୍ଚିତ ଭାବେ ସେ ଯେତେବେଳେ ଘୋଷଣା କଲେ, ଲୋକଙ୍କର ଭିତରେ, ସମସ୍ତଙ୍କର ଭିତରେ ଗୋଟେ ପ୍ରଶ୍ନ ଉଠିଲା ଯେ ଯଦି ସେ ଆଉ ଥରେ ନାଇଁ ନିର୍ବାଚନ ଲଢ଼ନ୍ ତାହେଲେ କେନ୍ତା ହେବା? ଆଉ ସେଥିର ଫାଇଦା ଉଠେଇକରି ଆମର କିଛି ବିରୋଧୀ ଗୋଟେ ଗାଁ ଗାଁ ସହରରେ ପ୍ରଚାର ଆରମ୍ଭ କଲେ ଯେ ବାପା ଉଠିଥିତେ ବେଲେ ନିଶ୍ଚିତ ଭାବେ ଜିତିଥିତେ ବୋଲି, କିନ୍ତୁ ଅନ୍ୟ କିଏ ଉଠିଲେ ନାଇଁ କହି ହୁଏ। କଥାରେ ମୋର ହିସାବେ ଦୁଇଟା ସେ ଭିତରେ ଅର୍ଥ ଅଛି। ଜଣେ ଯେତେବେଳେ କହୁଛନ୍ ଯେ ସେ ଉଠିଥିଲେ ନିଶ୍ଚିତ ଭାବେ ଜିତିଥିତେ ବୋଲି, ପ୍ରଶ୍ନ ଉଠୁଛେ ସେ କାଏଁ ଲାଗି ଜିତିଥିତେ? ଆପଣ ତ କହୁଛନ୍ ସେ ନିଶ୍ଚୟ ଜିତିଥିତେ ବୋଲି, ସେ କାଏଁ ଲାଗି ଜିତିଥିତେ? ଗତ 10 ବର୍ଷରେ ବଲାଙ୍ଗୀରରେ ଯେନ୍ ହିସାବରେ ଡେଭଲପମେଣ୍ଟ ହେଇଛେ, ବଲାଙ୍ଗୀରର ଆବାଜ ଯେନ୍ ହିସାବରେ ବିଧାନସଭାରେ ଉଠିଛେ, ୟାର ପୂର୍ବରୁ ଇତିହାସରେ ଦେଖବାକେ କେବେ ନାଇଁ ମିଳିଥାଏ। ସେଥିର୍ ଲାଗି ବିରୋଧୀ ବି ଯେ ଭୋଟ ନାଇଁ ଦେଇ ବି ସେ କହିବାର ଲାଗି ବାଧ୍ୟ ହେଲେ ଯେ ସେ ନିର୍ବାଚନରେ ଠିଆ ଉଠିଥିଲେ ନିଶ୍ଚିତ ଭାବେ ଜିତିଥିଲେ ବୋଲି। ଦ୍ୱିତୀୟ କଥା ହେଲା ଯେ ଅନ୍ୟ କେଉଁ ଠିଆ ଉଠିଲେ ନାଇଁ ଜିତେ। ପ୍ରଶ୍ନ ହେଲା, ଗୋଟେ ଦଳ ବାଲେ ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ମାଗବେ, ଲୋକ ତାଙ୍କୁ ଭୋଟ ଦେବେ, ଆଉ ଗୋଟେ ଦଳର।
ମୁଇଁ ବାପାଙ୍କର ବିକଳ୍ପ ନୁହେଁ ସେ, କିନ୍ତୁ ମୁଇଁ ଆପଣମାନଙ୍କୁ ଗୋଟେ ପ୍ରତିଶ୍ରୁତି ଦେଇପାରମି ଯେ ସେ ଯେନ୍ ରାସ୍ତା ଦେଖେଇଛନ୍ ସେ ରାସ୍ତାରେ ମୁଇଁ ଚାଲମି ବୋଲି। ଯେନ୍ ବିକାଶର ଧାରା, ଯେନ୍ ଚିନ୍ତାଧାରା ନେଇକରି ସେ ରାଜନୀତିକେ ଉତରିଛନ୍, ସେ ଚିନ୍ତାଧାରା କେ ନେଇକରି ମୁଇଁ ଆଗକେ ବଢୁଛେ। ବଲାଙ୍ଗୀରରେ ଯେନ୍ ବିକାଶର ଧାରା ସୃଷ୍ଟି ହେଇଛେ ସେଟାକେ ଆଗକେ ନେବାର ଲାଗି ମୁଇଁ ପ୍ରତିଶ୍ରୁତିବଦ୍ଧ। ଆପଣମାନେ ସେ ପ୍ରଶ୍ନ କରୁଛନ୍, ମତେ ବହୁତ ଲୋକ ସେ ପ୍ରଶ୍ନ କରିଛନ୍ ଯେ ଆଜ୍ଞା ଯେନ୍ତା କାମ କରୁଥିଲେ ତତେ ବି ହେନ୍ତା କରବାକେ ପଡବା। ଆଜ୍ଞା ଯେନ୍ତା ଲୋକଙ୍କର କଥା ଶୁଣୁଥିଲେ ତତେ ବି ହେନ୍ତା କରବାକେ ପଡବା। ମୁଇଁ ସଭା ମଞ୍ଚରୁ ଆପଣଙ୍କୁ ପ୍ରତିଶ୍ରୁତି ଦେଇପାରମି, କିନ୍ତୁ ସମୟ କହିବା ମୁଇଁ ତାଙ୍କର ସ୍ଥାନ କେତେ ପୂରଣ କରିପାରିଲି ବୋଲି। ମୁଇଁ କିନ୍ତୁ ନିଜେ ଜାନିଛେ ଯେ ତାଙ୍କର ଦେଖାଲା ରାସ୍ତାରୁ ଜୀବନ ପଛେ ପଲେଇ ଯିବା ମୋର ବିଚ୍ୟୁତି କେବେ ନାଇଁ ହୁଏ। ଆଜି କିଛି ଲୋକ ଅଭିଜ୍ଞତାର କଥା କହୁଛନ୍, କିଛି ଲୋକ ନିଜକେ ଅଭିଜ୍ଞ ବୋଲି କହୁଛନ୍ ଆର ଅଭିଜ୍ଞତାର କଥା ଉଠିଛେ। ଆପଣ ଏତେ ସଂଖ୍ୟାରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆପଣମାନେ ସମସ୍ତେ ଇନେ ସାମିଲ ହେଇଛନ୍। ମୁଇଁ ଭାବୁଛେ କାହାରିର ବି ଅଭିଜ୍ଞତା ଆପଣଙ୍କର ସମସ୍ତଙ୍କର କଲେକ୍ଟିଭ ୱିଜଡମ, ସାମୂହିକ ଅଭିଜ୍ଞତା ନୁ, ଜ୍ଞାନ ନୁ ଅଧିକା ନୁହେଁ ସେ। ଆପଣମାନେ ସମସ୍ତେ ବିଗତ ଦିନରେ ଅଭିଜ୍ଞତା ଲାଭ କରିଛନ୍, କିଏ କାଣା କହିଛେ, କିଏ କାଣା କରିଛେ। ଆପଣମାନେ ଚିନ୍ତାଶୀଳ ବ୍ୟକ୍ତିମାନେ, ଆପଣମାନେ ଟାଇମ ଦେଖିଛନ୍, ଦୁନିଆ ଦେଖିଛନ୍। ଆପଣଙ୍କର ଭିତରୁ ବହୁତ ଲୋକ କଥା ଶୁଣିଲେ କିଏ ଠକୁଛେ ଆର୍ କିଏ ମନ ଭିତରୁ କହୁଛେ ବାରି ଦେଇ ପାରବେ। ତ ଆପଣଙ୍କର ଅଭିଜ୍ଞତା ଆଗେ କାହାରିର ଅଭିଜ୍ଞତା କାମ ନାଇଁ ଦିଏ। ଆଉ ଅଭିଜ୍ଞତା ଭଲ ବି ହେଇପାରେ, ଖରାପ ବି ହେଇପାରେ। ଅନୁଭୂତି ଭଲ ବି ହେଇପାରେ, ଖରାପ ବି ହେଇପାରେ। ତ ମୁଇଁ ଆପଣମାନଙ୍କର ସାମୂହିକ ଅଭିଜ୍ଞତା ଉପରେ ମୋର ବିଶ୍ୱାସ ରଖୁଛେ। ମୁଇଁ ଭାବୁଛେ ଆପଣମାନେ ସମସ୍ତେ ବିଜ୍ଞ ଲୋକମାନେ ସବୁ ଜାନିଛନ୍, ଦେଖିଛନ୍, ଆମକୁ ଆଗାମୀ ଦିନରେ ଗାଇଡ କରବାର ଲାଗି, ରାସ୍ତା ଦେଖାବାର ଲାଗି ଆପଣମାନେ ସମସ୍ତେ ଆମର ସାଙ୍ଗେ ଅଛନ୍। କିଛି ଦିନ ତଲେ ଗୋଟେ ଭିଡିଓ ଭାଇରାଲ ହେଲା, ମୋର ମା ପାଖେ ଜଣେ ଆଶୀର୍ବାଦ ମାଗି ଆସିଲେ ଆର୍ ମା ଆଶୀର୍ବାଦ ଦେଲା ବୋଲି। ତ ମୁଇଁ ତ ଟିଭିରେ ଦେଖିଲି ଆଗ ତାକେ ଭେଟବାର ଆଗରୁ। ମୁଇଁ ମା କେ ପଚରାଲି କାଣା ଆଶୀର୍ବାଦ ଦେଲୁ ବୋଲି। ମୋର ମା ବୋଇଲା ଆଶୀର୍ବାଦ ତ ଯେ ମାଗଲେ ଆମେ ଦେମା ବୋଇଲା। ସେଟା ଗୋଟେ ବଡ ଚିନ୍ତାଧାରା ହେ। ମୁଇଁ ଭାବୁଛେ କେନ୍ସି ବି ମା ଆଶୀର୍ବାଦ ଦେବା ବୋଲି। ବୋଇଲେ ମୁଇଁ ବୋଇଲି, ବୋଇଲେ କାଣା ମତେ ହରାବାର ଲାଗି ଦେଲୁ କାଁ ବୋଇଲି। ମୋର ମା ବୋଇଲା ମୁଇଁ ସତ୍ୟର ଜୟ ହଉ ବୋଲି ଆଶୀର୍ବାଦ ଦେଲି ବୋଇଲା। ଆଉ ମୁଇଁ ଭାବୁଛେ ସତ୍ୟ ବଲାଙ୍ଗୀରର ରୋଡ ରାସ୍ତା ହେ, ସତ୍ୟ ବଲାଙ୍ଗୀରର ଘରେ ଘରେ ପାଣି ପହଞ୍ଚିବାଟା ହେ, ସତ୍ୟ ବଲାଙ୍ଗୀର ମେଡିକାଲ କଲେଜ ହେ, ସତ୍ୟ ମୋର ପୂର୍ବରୁ ବାପା ଯାହା ଯାହା କହିଗଲେ, କରୋନା କାଲର କଥା ହଉ କି କୌଣସି ସମୟରେ ବି କାହାକେ ବ୍ୟକ୍ତିଗତ ଭାବେ ସହାୟତା ହଉ, ଇ ଅଞ୍ଚଳର ଉନ୍ନତି ହଉ, ଆମର ମା ମାଟିର ବିକାଶ ଲାଗି ହଉ, ଯାହା ବି ସେ କରି ଯାଇଛନ୍, ବିଗତ ଦିନରେ କରିଛନ୍, ସେଟା ହିଁ ସତ୍ୟ ହେ। ମୁଇଁ ଆଶା କରୁଛେ ଆପଣମାନେ ସମସ୍ତେ ସତ୍ୟର ସାଥ ଦେବେ। ଯେନ୍ ବିକାଶ ଆରମ୍ଭ ହେଇଛେ ଗତ 10 ବର୍ଷରେ, ସେ ବିକାଶ ଧାରାକେ ଆଗକେ ନେବେ। ଆମେ ଗତ 10 ବର୍ଷରେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ବହୁତ ମୌଳିକ ସମସ୍ୟା ସମାଧାନ କରିବାରେ ସଫଳ ହେଇଛୁ, କିନ୍ତୁ ଆଗକେ ଆମର ପାଖେ କାମ ବହୁତ ଅଛି। ଆଜିର ଦିନରେ ଆଜି ଆମର ପିଲା ଭଲ ପାଠ ନାଇଁ ପଢି ପାରିକରି, କାମ ନାଇଁ ପାଇକରି ବାହାରକେ ପଲଉଛନ୍, ଯେନ୍ଥିର ଲାଗି ଆମର ସହର ମାନେ, ଆମର ଗାଁ ମାନେ ଖାଲି ହେଇଯାଉଛେ। ଆମକୁ ଲଢ଼ବାର ଅଛେ, କରବାର ଅଛେ, ଆମର ଇନେ ଶିକ୍ଷା ବ୍ୟବସ୍ଥାକେ ସଜଡ଼ାବାର ଅଛେ, ପିଲାଙ୍କର ଲାଗି ରୋଜଗାର ଦେବାର ଅଛେ। ଆଉ ସେଥିର ଲାଗି ମୁଇଁ ଆପଣମାନଙ୍କରନୁ ସମସ୍ତଙ୍କରନୁ ସେହି ସହଯୋଗ ଆଶା କରୁଛେ, ଯେନ୍ଟା ଆପଣମାନେ ବିଗତ ଦିନରେ ବାପାଙ୍କୁ ଦେଇ ଆସିଥିଲେ, ଯେନ୍ଥିର ଲାଗି ଆଜି ବଲାଙ୍ଗୀରରେ ଏତେ ବଡ଼ ପରିବର୍ତ୍ତନ ହେଇଛେ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଆଉ ଆଶୀର୍ବାଦ କାମନା କରୁଛେ। ଇତାନୁ ଅଧିକା ମତେ କିଛି କହିବାର ନାଇଁନ।